ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରାଜଧାନୀରେ ଓଡ଼ିଶା ବଞ୍ଚାଅ ସମାବେଶରେ ଦେବେ ଯୋଗ। ଉତ୍ସାହିତ କଂଗ୍ରେସ ଶିବିର। ଦଳର ନେତୃତ୍ୱ ନେବା ପରେ ପ୍ରଥମ ଥର ଆସୁଥିବାରୁ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି। ପରୀକ୍ଷା ପେ ଚର୍ଚ୍ଚାର ସପ୍ତମ ସଂସ୍କରଣ। ଆଜି ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ସହ କରିବେ ଆଲୋଚନା। ଉପସ୍ଥିତ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଭଳି ପରୀକ୍ଷା ଚାପକୁ କରିବେ ମୁକାବିଲା, ମୋଦି ଦେବେ ଟିପ୍ସ। ଭକ୍ତ ନେବେ ପରିକ୍ରମା ପ୍ରକଳ୍ପର ଦିବ୍ୟ ଅନୁଭବ। ବିଭିନ୍ନ ଜିଲ୍ଲାରୁ ବସ୍ରେ ଅଣାଯିବ ପୁରୀ। ଆଜି 5ଟି ଜିଲ୍ଲାରୁ ଆସିବେ 10,000 ଶ୍ରଦ୍ଧାଳୁ। ପିଲିଗ୍ରିମ୍ ସେଣ୍ଟରରୁ ଶ୍ରୀଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଯିବେ ଭକ୍ତ। ପୁଣି ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡର ଆବେଦନ ଅବଧି। ଫେବୃଆରୀ 8 ତାରିଖ ଯାଏଁ କରିହେବ ପଞ୍ଜୀକରଣ। ଗ୍ରାମାଞ୍ଚଳ ଓ ପଞ୍ଚାୟତ ସ୍ତରରେ ପଞ୍ଜୀକରଣ ନେଇ ସଚେତନ କରାଇବେ ସରକାର। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡକୁ ପୁରିଲା ବର୍ଷେ। ଅଭିଯୁକ୍ତ ଗୋପାଳ ଦାସ ବିରୋଧରେ ପ୍ରାଥମିକ ଅଭିଯୋଗପତ୍ର ଦାଖଲ କରିଛି କ୍ରାଇମବ୍ରାଞ୍ଚ। ହେଲେ କାହିଁକି ହତ୍ୟା କରିଛି ଗୋପାଳ, ଏଯାଏଁ ହୋଇନି ସ୍ପଷ୍ଟ। ବିହାରରେ ମହାମେଣ୍ଟ ସରକାର ଭାଙ୍ଗି ଏନ୍ଡିଏ ସହ ସରକାର ଗଢ଼ିଲେ ନୀତିଶ। ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ବିଜେପି ସଭାପତି କହିଲେ, ନୀତିଶ ବିଜେପି ସହ ଯୋଡ଼ି ହେବା ଆନନ୍ଦଦାୟକ। ଇଣ୍ଡିଆ ମେଣ୍ଟକୁ କଲେ ସମାଲୋଚନା। ଏବଂ ଘରେ ପଡ଼ିଲା ଲକ୍ଷ୍ମୀଙ୍କ ପାଦ, ପୂରଣ ହେଲା ବାପାଙ୍କ ଆଶା। ମାନସିକ ପୂରଣ ହୋଇଥିବାରୁ ବସ୍ତା ରାଜୁଆପଡ଼ା ଗ୍ରାମର ଅଶ୍ୱିନୀ କୁମାର ତୋଳିଲେ ଗଣେଶ ମନ୍ଦିର। ଝିଅଟିଏ ହେଲେ ମନ୍ଦିର ତୋଳିବାକୁ ରଖିଥିଲେ ମାନସିକ। ଅଶ୍ୱିନୀଙ୍କ ମହତ୍ କାମକୁ ମିଳୁଛି ପ୍ରଶଂସା।